ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ଆଜିର କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା, ସ୍ବପ୍ନ ର ଫୁଆର। ପଳାଶ ବନରେ ଦୋଳି ଖେଳୁ ଖେଳୁ ଜାଳି ଦିଏ ଆଜି ସ୍ୱପ୍ନର ଏନ୍ତୁଳି। ପଳାଶ ବନରେ ଦୋଳି ଖେଳୁ ଖେଳୁ ଜାଳି ଦିଏ ଆଜି ସ୍ୱପ୍ନର ଏନ୍ତୁଳି। ଫଗୁଣର ପାଟ ଶାଢ଼ୀ ପିନ୍ଧି ସ୍ୱପ୍ନ ଆଜି ପ୍ରଜ୍ୱଳିତ ହେବା ପାଇଁ କରୁଥାଏ ଟିକେ ଅଳି। ସ୍ୱପ୍ନ ଆଜି ପ୍ରଜ୍ୱଳିତ ହେବା ପାଇଁ କରୁଥାଏ ଟିକେ ଅଳି। ସ୍ୱପ୍ନ ସେ ତ କେବେ ଝଡ଼ୁନଥିବା ସବୁଜିମା ଭଳି। ସ୍ୱପ୍ନ ସେ ତ କେବେ ଝଡ଼ୁନଥିବା ସବୁଜିମା ଭଳି। କେବେ କରେ ନିରୀହ ମନକୁ ଅଧୀର, ପୁଣି କେବେ ଭରିଦିଏ ନିରାଶା ମନରେ ଅସୁମାରୀ ଆଶାର ସମ୍ଭାର। ପୁଣି କେବେ ଭରିଦିଏ ନିରାଶା ମନରେ ଅସୁମାରୀ ଆଶାର ସମ୍ଭାର। କାହିଁକି ନା ଏ ସ୍ୱପ୍ନ ଗୋଟେ ଝିଅର। କାହିଁକି ନା ଏ ସ୍ୱପ୍ନ ଗୋଟେ ଝିଅର। ସେହି ସ୍ୱପ୍ନର ପାହାଚକୁ ଅତିକ୍ରମ କରୁ କରୁ ବହିଯାଏ ତା ଜୀବନରେ କାହିଁ କେତେ ସମୟର ଫୁଆର। ବହିଯାଏ ତା ଜୀବନରେ କାହିଁ କେତେ ସମୟର ଫୁଆର। ସେହି ଫୁଆରର ପ୍ରତିସ୍ରୋତରେ ଜୀବନ ବି ଆଣେ ଅନେକ ପ୍ରଶ୍ନ। ସେହି ଫୁଆରର ପ୍ରତିସ୍ରୋତରେ ଜୀବନ ବି ଆଣେ ଅନେକ ପ୍ରଶ୍ନ। ବାପଘର ଛାଡ଼ି ଶାଶୁଘର ଗଲେ ପ୍ରଶ୍ନର ଉତ୍ତର ମାଗେ ତାର ସ୍ୱାଭିମାନ। ପ୍ରଶ୍ନର ଉତ୍ତର ମାଗେ ତାର ସ୍ୱାଭିମାନ। ବାପ ଘରେ ଝିଅ ରାଜକୁମାରୀ ଥାଏ ଭାରି ହଲି ଅଳି। ଗଢ଼ୁଥାଏ ଖାଲି ସ୍ୱପ୍ନର ନଅର, ହସୁଥାଏ ଖିଲି ଖିଲି। ଗଢ଼ୁଥାଏ ଖାଲି ସ୍ୱପ୍ନର ନଅର, ହସୁଥାଏ ଖିଲି ଖିଲି। ଶାଶୁଘରେ ଆଜି ଝିଅ ସାଜେ ବୋହୂ, ଯୋଡ଼ୁଥାଏ ସମ୍ପର୍କର ଦଉଡ଼ି। ଯୋଡ଼ୁଥାଏ ସମ୍ପର୍କର ଦଉଡ଼ି। ସେହି ଦଉଡ଼ିର ପ୍ରତିମୋଡ଼ ଆଜି ଦାବି କରେ ତା ସ୍ୱପ୍ନର କଉଡ଼ି। ସେହି ଦଉଡ଼ିର ପ୍ରତିମୋଡ଼ ଦାବି କରେ ଆଜି ତା ସ୍ୱପ୍ନର କଉଡ଼ି। ବାହାବେଦୀର ହୋମ ନିଆଁରେ ଯେବେ ଖେଳିଥାଏ କଉଡ଼ି ଖେଳ। ବାହାବେଦୀର ହୋମ ନିଆଁରେ ଯେବେ ଖେଳିଥାଏ କଉଡ଼ି ଖେଳ, ସେହି କଉଡ଼ି ଥାଏ ତା ସ୍ୱପ୍ନର କଉଡ଼ି, ଭୁଲିଯାଏ ସେ ବେଳକୁ ବେଳ। ସେହି କଉଡ଼ି ଥାଏ ତା ସ୍ୱପ୍ନର କଉଡ଼ି, ଭୁଲିଯାଏ ସେ ବେଳକୁ ବେଳ। ବେଳ ଗଡ଼ିଯାଏ, ସନ୍ଧ୍ୟା ଆସିଯାଏ, ସଞ୍ଜବତୀ ଆସି ଏଡ଼ାଏ ଅନ୍ଧାର। ବେଳ ଗଡ଼ିଯାଏ, ସନ୍ଧ୍ୟା ଆସିଯାଏ, ସଞ୍ଜବତୀ ଆସି ଏଡ଼ାଏ ଅନ୍ଧାର। ସମୟର ଫୁଆରରେ ଝିଅ ଆଜି ଦେଖେ ତା ସ୍ୱପ୍ନର ସହର ଭାରି ଧୂସର। ସମୟର ଫୁଆରରେ ଝିଅ ଆଜି ଦେଖେ ତା ସ୍ୱପ୍ନର ସହର ଭାରି ଧୂସର। ସେହି ଧୂସର ସହରର ପ୍ରତିଧୂଳିରେ ଝିଅ ଆଜି ଶୁଣେ ତା ସ୍ୱପ୍ନର ଅଳି। ଝିଅ ଆଜି ଶୁଣେ ତା ସ୍ୱପ୍ନର ଅଳି। ସେହି ଅଳିର ପ୍ରତିସ୍ପନ୍ଦନରେ ସେ ଆଜି ଦେବ ତାର ସବୁ ପ୍ରଶ୍ନକୁ ବଳି। ସେହି ଅଳିର ପ୍ରତିସ୍ପନ୍ଦନରେ ସେ ଆଜି ଦେବ ତାର ସବୁ ପ୍ରଶ୍ନକୁ ବଳି। ପୁଣି ସ୍ୱପ୍ନ ଫୁଆରର ପ୍ରତିସ୍ରୋତରେ ଗଢ଼ିବ ଆଜି ତା ପରିଚୟର ସହର। ସ୍ୱପ୍ନ ଫୁଆରର ପ୍ରତିସ୍ରୋତରେ ଗଢ଼ିବ ଆଜି ତା ପରିଚୟର ସହର। ସେହି ସହରର ଅଙ୍କା ବଙ୍କା ରାସ୍ତାରେ ଗଢ଼ିଦେବ ଆଜି ତା ସ୍ୱପ୍ନର ନଅର। ସେଇ ସହରର ଅଙ୍କା ବଙ୍କା ରାସ୍ତାରେ ଗଢ଼ିଦେବ ଆଜି ତା ସ୍ୱପ୍ନର ନଅର। ସାଙ୍ଗମାନେ, ଏ କବିତା ମାଧ୍ୟମରେ ଗୋଟେ ବାହା ହେବା ଝିଅ, ମାନେ ମ୍ୟାରେଡ୍ ଲେଡ଼ିର ମନର ଭାବନାକୁ ମୁଁ ପ୍ରକାଶ କରିବାକୁ ଚେଷ୍ଟା କରିଛି। ଆଶା କରୁଛି କବିତାଟା ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିଥିବ। ଯଦି କବିତା ଭଲ ଲାଗିଲା, ତେବେ କବିତାକୁ ତ ଲାଇକ୍ ଆଉ ସେୟାର କରିବେ। ହଁ, ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।